ଇଏ କ'ଣ ଜରି? ଏଇ ଜରିରେ ତୁ ଭର୍ତ୍ତି କରି ନଉଛ? ଆଉ ମୁଣ୍ଡ ଖରାପ, ମାନେ ବୁଦ୍ଧି କେବେ ହବ ମୁଁ ଜାଣିପାରୁନି। ଜୁଏଲାରୀରୁ କେବେ ସୁନା ଫୁନା ଆସିଥିବ ଦେଖ, ସେଇ ଟାଇପ୍ର ଗୋଟେ ଜରିରେ ଭର୍ତ୍ତି କରିକି ନିଅ।
ଗିଫ୍ଟ ଆସିଥିଲା ବା।
ମାନେ ଯେବେ ଆଗରୁ କେବେ ଯଦି ଆସିଥିବ, ନହେଲେ କିଏ ଦେଇଥିବେ ଗିଫ୍ଟ ହେରିକା, ସେଇ ଜରି ଗୁଡ଼ା ଦେଖ। ଗୋଟେ ଯାଉଛ ଗୋଟେ ଜାଗାକୁ, ମାନେ ଜୁଏଲାରୀରୁ ଯେଉଁ ସୁନା ହେରିକା ଆସିଥିବ, ଯେଉଁ ଗୋଟେ ବ୍ୟାଗ୍ ଦିଅନ୍ତିନି କି, ସେଇ ଜରିରେ ଆପଣ ଭରିକି ନେଇକି ଯିବେ କି ଜିନିଷ, ଲୋକ ଦେଖିବେ ନାଇଁ ରେ ତାଙ୍କର ସୁନା ଫୁନା କିଣିଛନ୍ତି, ମାନେ ତାଙ୍କର ଧନୀ ହେଲା। ଏଇ ଜରି ନେଇଗଲେ କହିବେ ମାଛ କିଣିକି ଖାଉଛନ୍ତି ତାଙ୍କର। ଏତେ କୁଚା କହିଥା ନାହିଁ।
ନାଇଁ, ସୁନା ବ୍ୟାଗ୍ ନାହିଁ।
ସେଇଠି ସେକେଣ୍ଡ ବ୍ୟାଗ୍ ଗୋଟେ ମୁଁ ଦେଖିଯିବୁ ନିଜେ। ହଁ ବାସ୍, ସେଇଟା ଦେଖ, ପୁରା ବଡ଼ ଗୋଟେ ସୁନାର ଦେଖ। ଏଇ ଝିଅଟାକୁ ଦେଖ ଏଠି, ଦେଖ ଦେଖ, ଏଇ ବ୍ୟାଗ୍ ନେଇକି ଯିବ ନା ସେଟାରେ ଭର୍ତ୍ତି କରେ ସବୁ।
ଏତେ ବଡ଼ ବ୍ୟାଗ୍ ନେଇକି ଯିବା।
ହଁ, ସେ ବଡ଼ ହଉ ପଛେ ସେଇଟା ନେଇକି ଚାଲ। କେବେ ଶିଖେଇବେ ଘରୁ ଖାଇକି କ'ଣ ଶିଖେଇବ କୁହ ନା? ଡେଲି ଡେଲି ମୋତେ ଏଗୁଡ଼ା ଭଲ ଲାଗେନି ହେଲା। ବୁଦ୍ଧି ଯେ କେବେ ହେବ ମୁଁ କହିପାରିବିନି। ଏମିତି ଗୋଟେ ଟ୍ୟାଲେଣ୍ଟେଡ଼ ଘୋଇତା ପାଇକି ତୁମର ବୁଦ୍ଧି ହେଉନି, କୋଉ ଛାଡ଼, ମୋତେ ଭଲ ଲାଗୁନି ହେଲା। କେବେ ଯେ ହେବ ବୁଦ୍ଧି ଗେଲ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ସମସ୍ତେ ପୁରା ବାହାରିକି ରେଡ଼ି ହେଇଛୁ। ଗୋଟେ ମା ଗେଲି ଗେଲ ମୁଁ ସବୁ ବାହାରିକି ରେଡ଼ି ହେଇସାରିଛି। ଆକ୍ଚୁଆଲି ଆମେ ବର୍ତ୍ତମାନ ଯାଉଛୁ ଅଙ୍ଗନବାଡ଼ି, ୟା ପାଇଁ ଯେଉଁ ଅଣ୍ଡା ଛତୁଆ ଫତୁଆ କି ମିଳୁଛି, ଅଣ୍ଡା ଛତୁଆ ଫତୁଆ ସବୁ ଆଣିବା ପାଇଁ ହେଲା।
ସବୁ ଓଜନ ହବ ଆଜି।
ଓଜନ ବି ହବ, ହଁ, ଏଇସବୁ ଓଜନ ହବ, କ'ଣ ଆହୁରି ଫଟୋ ଉଠିବ, ସବୁ କିଛି ହବ। ଆଉ ଯାହା ହବ ଆପଣ ସେଇଟା ଆଗକୁ ଦେଖିବେ। ବାକି ଗଲାବେଳେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ହେଲା। ଆମର ଅଙ୍ଗନବାଡ଼ିଟା କେମିତିକା ଜାଗାରେ ଯିବା ପାଇଁ ରାସ୍ତା କେମିତି ଦେଖିଲେ ଆପଣ ଦିମାଗ ଖରାପ ହେଇଯିବ, କାହିଁକିନା ଆମେ ବର୍ତ୍ତମାନ ଚାଲି ଚାଲି ଯିବା, ଠିକ୍ ଅଛି। ବାକି ଚାଲ ସବୁ କିଛି ଆଗରୁ ଦେଖିବା। ତ ସବୁଠୁ ପ୍ରଥମେ ଟିକେ ଲାଇକ୍ କରିବା ପାଇଁ କହିଦିଅ ସମସ୍ତେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କେମିତି ଶାଶୁ ବୋହୂ ମିଶିକି ସାଙ୍ଗରେ କହିଲେ ଦେଖ, ଯେମିତି ପ୍ରାର୍ଥନା ପଢ଼ିଲା ଟାଇମ୍ରେ ସ୍କୁଲରେ ସାଙ୍ଗରେ କହିଲେ।
କିନ୍ତୁ ଆମର ଲେଟ୍ ହେଇଗଲାଣି।
ଆକ୍ଚୁଆଲି ଲେଟ୍ ହେଇସାରିଲାଣି, ଟାଇମ୍ ଆସି ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଚାଲ ଆଜି ଆମେ ଡେରି କରିବାନି, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୁଁ ଚପଲ ଡାଇରେକ୍ଟ ପିନ୍ଧିକି ଭିଡ଼ିଓଟା ଷ୍ଟାର୍ଟ କଲି ଆଜି। ଓକେ, ବାହାରିଲେ ଗାଡ଼ି ଫାଡ଼ି କିଛି ନେବାର ନାହିଁ, ଚାଲିକି ଯିବା। ଆମ ଘର ପାଖରୁ ଅଙ୍ଗନବାଡ଼ିଟା ହେଉଛି ସେଇ 3 କିଲୋମିଟର ହେଇଯିବ ନା, 3 କିଲୋମିଟର, ଠିକ୍ ଅଛି। ଏଇପଟେ ଯେଉଁ ରାସ୍ତା ଅଛି ଏଇ ରାସ୍ତାରେ ବର୍ତ୍ତମାନ ଯିବା ହବ। ଏଇପଟେ ଯାଇକି ସେ ବିଲରେ ଓହ୍ଲେଇକି ବିଲେ ବିଲେ ଦୌଡ଼ିବା ସିଧା। ଆଉ ଯଦି କାର୍ କିମ୍ବା ବାଇକ୍ ନେଇକି ଯିବା ପ୍ଲାନ୍ରେ ରହିବା ନା, ତାହେଲେ କେତେ 10-12 କିଲୋମିଟର ହେଇଯିବ, 10-12 କିଲୋମିଟର ହେଇଯିବ ଯିବା ପାଇଁ, ଠିକ୍ ଅଛି। ସେଥିପାଇଁ ଆମେ ଏଇପଟେ ଚାଲିକି ପଳେଇବା। ଆଉ ହେଇ ଭାଇ ଦାନ୍ତ ସେ ଆର ତୁ ତ ଦଉଛୁ। ରାସ୍ତା ଦେଖ କେମିତି ବିଲ ଫିଲ ଭିତରେ ଦେଇକି ପଶିକି ଆମେ ଯାଉଛୁ, ଠିକ୍ ଅଛି। ଆପଣ ଦେଖନ୍ତୁ ଖାଲି ରାସ୍ତା। ଏବେ ସିନା ଖରା ଦିନ ଅଛି, ଆମେ ବିଲରେ ପଶିକି ପଳେଇ ଯିବା, ଭାବନ୍ତୁ ବର୍ଷା ଦିନେ କେଉଁ ଅବସ୍ଥା। ଅଙ୍ଗନବାଡ଼ି ଗୋଟେ ଆମ ଗାଁରେ ନାହିଁ, ବହୁତ ହଇରାଣିଆ ସତରେ। ଆଜି ଚାଲ ପୁରା ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି। ମା ରାସ୍ତାରେ ତେନ୍ତୁଳି ଗୁଟଉଛନ୍ତି।
କିଏ ଥିଲା?
କେଇଠି ଥିଲା? ଏଇ ଦେଖ ତେନ୍ତୁଳି, କଞ୍ଚା ତେନ୍ତୁଳି।
କଞ୍ଚା କଞ୍ଚା।
ଆରେ ଏଇ ପରେ ତେନ୍ତୁଳି ଗଛ ଏଇଟା ହେଇ।
ଆଉ ସେଟା ଘିନି ଆଇନେ ହବ ଆଉ ଗୋଟେ ଆମ।
ଓକେ, ଦେଖ ଏଇ ଯେଉଁ ବିଲ ଅଛି, ଏଇ ବିଲ ଭିତରେ ବର୍ତ୍ତମାନ ଆମେ ପୁରା ସିଧା ଯିବା, ପୁରା ଆଗକୁ ଦେଖାଉନଥିବ ଆପଣଙ୍କୁ। ସେଠି ଗୋଟେ ଏଇ ଯେଉଁ ଫାର୍ମ ଭଳିଆ ଅଛି, ତା ଭିତରେ ଉଠିକି ଚାଲି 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 ଯିବା ହବ। ଆଉ ଗେଲ ଅଙ୍ଗମାଲି ଅଙ୍ଗମାନି, ଚାଲ ଚାଲ ଚାଲ। ଏ ବିଲ ଭିତରେ ଦେଖିକି ଯିବ, ସବୁଆଡ଼େ ଖାଲି ଗୁହ, ଯେଇଠି ଦେଖ ଖାଲି ଗୁହ ଦେଖାଯାଉଛି।
ତୁମରି ଭଳିଆ ଲୋକ।
କଡ଼ାସ କିଏ କାମୁଡ଼ି ଦେମି ଏଇଠି ହେଲା, ଏତେ କୁଚା କହିବା କଥା। ମା ଯେମିତି ଆଗରେ ପଳଉଛନ୍ତି, ଯେମିତି ତୁମକୁ ଏକୁଟିଆ ତୁମ ମୁହଁ ଦେଖି ଦେଇଦେବ ଜିନିଷ। ଆରେ ମେନ୍ ଇଏ ୟାକୁ ନ ନେଇ ଗଲେ କିଛି ହବନି। ମା ତାଙ୍କର ଆଗରେ ଗୋଟେ ବିରାଟ ବ୍ୟାଗ୍ ଧରିକି ଯାଉଛନ୍ତି। ଦେଖ ତ ମା, ଟିକେ ବ୍ୟାଗ୍ଟା ଦେଖାଅ। ଏଇ ଦେଖ ବିରାଟ ବ୍ୟାଗ୍ ଧରିକି ଚାଲିଛନ୍ତି ହେଲା। ଗେଲ ଭିଡ଼ିଓ ବନେଇବୁ ନା କ'ଣ କହୁଛୁ ରେ? ଏଇ ଦେଖ ହାତ ବଢ଼େଇଲାଣି, ଖରାରେ ତାକୁ ପୁରା କଲବଲ ଲାଗୁଛି ହେଲା। ଦେଖ ଆମ ଘରଟା ସେଇଆଡ଼େ ପୁରା ସେଇ ଜାଗାରେ ରହିଲା, ଠିକ୍ ଅଛି। ଆମେ ବର୍ତ୍ତମାନ ଆସିକି ଏଇଠି ଗୋଟେ ବନ୍ଧ ଭଳିଆ ଅଛି, ସେ ବନ୍ଧରେ ଉଠିଲୁ। ଏଇ ବନ୍ଧରେ ସିଧା ଯେଉଁ ମା ଯାଉଛନ୍ତି ଆଗରେ ଆଗରେ, ସେଇଥିରେ ଯିବୁ। ସେଇଠି ଆଗରେ ଗୋଟେ ଫାର୍ମ ଭଳିଆ ଦେଖାଯାଉଛୁ, ସେଇଠି ପହଞ୍ଚିବୁ, ଠିକ୍ ଅଛି। ସେଇ ଫାର୍ମ ଭିତରେ ବି 1 କିଲୋମିଟର ଉପରେ ଯିବାକୁ ପଡ଼ିବ, ଠିକ୍ ଅଛି। ଦେଖ ସେଇଠି କେତେ ହଂସ। ଚାଲ ମୁଁ ଗେଲେ ଗୋଟେ ହଂସ ଦେଖିକି ନେଇକି ଆସେ। ଦେଖ ଏଇଠି କେତେ ହଂସ ଅଛି। ଏଇଠି ଗୋଟେ ଘର, କୁଆଁ। ଦେଖ ରେ, ଦେଖିଛୁ ବାବା, ଦେଖିଛୁ କେତେ ବୋଲ ବୋଲ ରେ ହଂସ, ଦେଖିଛୁ ଦେଖିଛୁ କୁଆଁ ଦେଖିଛନ୍ତି ତ କେତେ ବଡ଼ ବଡ଼ ହଂସ ହେଇଛି। ଦେଖିଲୁ ବାବା, ଦେଖିଲୁ? ଫାଇନାଲି ଆମେ ଆସିକି ଯେଉଁ କହୁଥିଲି ଫିସାରୀ ଅଛି, ଫିସାରୀ ମାନେ ଏଇ ଯେଉଁ ପୋଖରୀ ଫୋଖରୀ ଅଛି, ମାଛ ଚାଷ କରନ୍ତି, ସେ ଏରିଆରେ ପହଞ୍ଚିଲେ। ଦେଖନ୍ତୁ ଏଇଠି ପୁରା କିଛି ଭଙ୍ଗା ଘର ଅଛି, ଭୂତିଆ ଜାଗା ବୋଲି କହନ୍ତି। ଏଠି ପୁରା ଖତରନାକ ଭୂତ ସବୁ ଅଛି ହେଲା, ରାତି ହେଲେ କେହି ଏପଟେ ଆସନ୍ତିନି, ବୁଝିପାରିଲେ କି ନାହିଁ? ବାକି ଏଇପଟେ ଏରିଆ ଦେଖନ୍ତୁ, ଏଇ ଯେଉଁ ବନ୍ଧ ଅଛି, ଏଇ ବନ୍ଧରେ ଆମକୁ ଯିବାକୁ ପଡ଼ିବ ଏଇନା 1 କିଲୋମିଟର, ଠିକ୍ ଅଛି। ତାପରେ ଯାଇକି ସେଇଠି ଗୋଟେ ଗାଁ ଅଛି, ସେଇ ଗାଁରେ ଯାଇକି ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଶୁଣ, ସେ ଯେଉଁ ଜୁଏଲାରୀ ବ୍ୟାଗ୍ଟା ସେ ଯେଉଁ ସେଠି ଅଙ୍ଗନବାଡ଼ିରେ ଦେଖେଇକି ସମସ୍ତଙ୍କ ଆଗରେ ଖାଲି ଆଖି ଆଡ଼ୁ ଟିକେ ବୁଲିବ। ହଁ, ସେଇକୁ ଧରିକି ଯିବ, ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ, ସେଇରି ଭଳିଆ ଧରିକି ବୁଲିବ ହେଲା।
ଏମିତି
ସମସ୍ତେ ଜାଣନ୍ତୁ ଯେ ଆମେ ଧନୀ ହେଲା।
ଆମର ଜୁଏଲାରୀ ଆସିଥିଲା।
ହଁ, ବାସ୍ ଚାଲ। ବର୍ତ୍ତମାନ ଆମେ ଚାଲିଛୁ ଏଇ ରାସ୍ତାରେ, ମା କିନ୍ତୁ ଆଗରେ, ତୁମକୁ ଦବନି ମା, ୟା ମୁହଁ ନ ଦେଖିଲା ଯାଏ।
ବଳ ନ ହେଇଗଲାନି ନା।
ହଁ, ଏଇ ଏରିଆରେ ଆପଣଙ୍କୁ ଖାଲି ଗୁହିଆ ବବୁରି ଗଛ ଦେଖିବା ପାଇଁ ମିଳିବ। ଏଇ ଗଛ ଦେଖନ୍ତୁ କେମିତି ହେଇଛି। ଏ ଗଛ ପତ୍ର ଛୋଟ ଛୋଟ ନା, ଏଇଗୁଡ଼ାରେ ଖାଲି କଣ୍ଟା ଦେଖନ୍ତୁ କେମିତି ବଡ଼ ବଡ଼ କଣ୍ଟା ଅଛି। ଆଉ ସେ କଣ୍ଟା ଯଦି ଗୋଡ଼ରେ ପଶିବ ଭାଇ ଅବସ୍ଥା ଖରାପ। ସେଦିନ ଯେଉଁ ଗେଲି ମୋତେ ମାଡ଼ି ବସିକି ଯେଉଁ କଣ୍ଟା ବାହାର କରୁନଥିଲେ କି, ସେଇ ଗଛର କଣ୍ଟା। ନଈଗଡ଼ ଆଡ଼େ ଏଇଟା ଲୁଣିରେ ହିଁ ପ୍ରବଳ ହୁଏ, ଆମ ସେପଟେ ବହୁତ ହେଇଛି ହେଲା। କେମିତି ଖତରନାକ ରାସ୍ତା ଦେଖୁଛନ୍ତି ନା, ପୁରା ଗୁହିଆ ବବୁରି କଣ୍ଟା। କାନି ଧରିକି ଟାଣି ରଖିବ ରେ ବାବା। ରାତିରେ ସେଇ କାନି ଧରିକି ସେତିକି ଟାଣି ରଖିଲେ ଭୂତ ବୋଲି ଭାବିକି ଲୋକ ପୁରା ହାର୍ଟ ଆଟାକ୍ ସାଙ୍ଗେ ସାଙ୍ଗେ। ଫାଇନାଲି ଇଏ ଯେଉଁ ଫାର୍ମ ଥିଲା, ଯେଉଁ ପଟୁ ଆମେ ଆସିଲୁ, ଏଇ ଏରିଆଟା ଦେଖନ୍ତୁ, ଏଇଟା ଏଇଠି ଶେଷ ହେଉଛି। ଏଇଟା ସରିଲା ପରେ ସେ ଗାଁଟା ଷ୍ଟାର୍ଟ ହେବ, ଯେଉଁଠି ଅଛି ଅଙ୍ଗନବାଡ଼ି। ଯେଉଁଠି ଆରମ୍ଭ ହେବ ଗାଁ, ସେଇଠି ଅଛି ଅଙ୍ଗନବାଡ଼ି, ଠିକ୍ ଅଛି। ଏପଟେ ଦେଖ 3-4 ପିସ୍ ପିଲା ଝାଡ଼ା ବସୁଛନ୍ତି। ଏଇ କ'ଣ ହେଉଛି, ହଗୁଛ ତ? ହଗ, ଭିଡ଼ିଓରେ ରହିଲ। ଗୁଣ୍ଡ ଗୁଣ୍ଡ ପିଲା 3-4 ପିସ୍। ଏଇଠି ଦେଖ, ବର୍ତ୍ତମାନ ସରିଲା ଜାଗାଟା। ଏଇଠି ଗୋଟେ ଗେଟ୍ ଥିଲା ଆଗରୁ ବହୁତ ପୂର୍ବରୁ। ଏବେ ଦେଖନ୍ତୁ ଏଇଠି ଗେଟ୍ ଫେଟ୍ କିଛି ନାହିଁ। ଏଇ ଜାଗାଟା ଖତରନାକ ହେଇକି ରହିଛି। ଗଲେ ତୁମେ ତ ଡିଆଁ ଡାଇରେ ଏକ୍ସପର୍ଟ ଅଛ, ଡିଅ। ଚାଲ ଦେଖନ୍ତୁ, ଡେଇଁ ଦେଲେ ଏଇଠୁ ଷ୍ଟାର୍ଟ ହେଲା ଆଉ ଗୋଟେ ଗାଁ। ଦେଖନ୍ତୁ, ଏ ଗାଁ ନାଁ ଅଛି ବଣଚକ। ମା ଯାଇକି ପହଞ୍ଚିଗଲେଣି ନା? ମା ଏମିତି ସ୍ପିଡ଼ରେ ଯାଇଛନ୍ତି ଯେମିତି ସରିଯିବ, ଆଉ କେବେ ମିଳିବନି।
ଖରାରେ ଆଉ ଧୀରେ ଧୀରେ ଯିବେ ନା।
ଏ ଗାଁରେ ଖାଲି ବୋଦା ଦେଖିବା ପାଇଁ ପାଇବେ। ହେଲେ ଦେଖନ୍ତୁ ଏଇଠି ଜଣେ ବୁଲୁଛି, ଏଇ ଦେଖ। ବାକି ଦେଖନ୍ତୁ ଏଗୁଡ଼ାର ସବୁ ଘର ଅଛି ପୁରା। ମୁଁ ଆପଣଙ୍କୁ ଏମିତି ଦେଖେଇକି ନେଉଛି, ଆପଣ ଦେଖି ଦେଖି ଚାଲନ୍ତୁ ଏରିଆଟା କେମିତି କ'ଣ ଅଛି। ଗେଲ। ହଁ, ଏଇଠି ଗୋଟେ ଛକଟା ଅଛି। ଏଇଟା ରହିଲା ଅଙ୍ଗନବାଡ଼ି କେନ୍ଦ୍ର। ଫାଙ୍କା ଅଛି ନା ଭିଡ଼ ଯେ? ଆକୁ ନେଇକି ଯିବ ତ? ମୁଁ ଭିତରେ ଯିବିନି, ଭିତରେ ଖାଲି ସ୍ତ୍ରୀ ଲୋକ ମାଳ ମାଳ ରଖିଥିବେ। ତୁମେ ଯାଅ, ସାରିକି ଆସ, ଯାଅ। ଓକେ ଚାଲ, ସେମାନେ ତାଙ୍କର କାମ ସାରିକି ଆସନ୍ତୁ, ଆମେ ବର୍ତ୍ତମାନ ଏଇଠି ୱେଟ୍ କରିବା। ରହିଲା ଏଇଠି ସାମ୍ନାରେ ଦେଖନ୍ତୁ ଅଙ୍ଗନୱାଡ଼ି କେନ୍ଦ୍ର। ଏପଟେ ସ୍କୁଲଟା ରହିଛି, ଯେଉଁଟାକି ବଣଚକ ସରକାରୀ ପ୍ରାଥମିକ ବିଦ୍ୟାଳୟ। 2003ରୁ ଅଛି ସ୍କୁଲଟା, ପଞ୍ଚମ ପର୍ଯ୍ୟନ୍ତ ଅଛି, ଠିକ୍ ଅଛି। ଏଇଠି ଏଇପଟେ ଆଗରୁ ସ୍କୁଲଟା ଥାଏ, ଚାଳ ଘର। ଏବେ ତ ପକ୍କା ଫକା ହେଇକି ସବୁ ଡେଭଲପ୍ ହେଇଗଲାଣି। ମୁଁ ଏଠିକି 3-4 ଥର ଆସିଲିଣି ରିସେଣ୍ଟଲି, ଆମର ଏଇ ପୁଅ ହେଲା ପରେଠୁ, ବାକି ତା ଆଗରୁ ମୁଁ ଆସିନି। ଏଇନା ତ ସ୍କୁଲ ବନ୍ଦ ଅଛି। ଏ ରହିଲା ଗେଟ୍ଟା, ଭିତରେ ଦେଖିଦିଅନ୍ତୁ ଭ୍ୟୁ କେମିତି କ'ଣ ଅଛି।
ଛୁଆ କାନ୍ଦୁଛି ନା, ସେ ତା ଭିତରେ କାନ୍ଦି ହେଇଛି ନା, ସେ କାନ୍ଦି ଯାଉଛି ରୁମରେ।
ହେଇଗଲା। ହଁ ନା, ଏ କେଲୋ କିରେ, ମୋ ପାଖକୁ ପଳେଇ ଆସିଲୁ।
ସେ କାନ୍ଦି ଯାଉଛି ତା ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆସ ମୋ ପାଖକୁ ଆସ। ସରିଛି ନା କାମ?
ମୋର ହଁ।
ସରିନି? ସରିଛି। ହଁ ଆସ, ଜଲ୍ଦି ଆସ। ଗେଲ ତୁ ପଳେଇ ଆସିଛୁ। ହଁ ଚାଲ, ଆମେ ଠାକ ଦେଖିବା। ଚାଲ ଚାଲ, ଆମେ ଠାକ ଦେଖିବା। ଅନଉଛି ତା ଭିତରକୁ ବହୁତ ପିଲା କାନ୍ଦିଲା ବେଳକୁ ଇଏ କାନ୍ଦି ଯାଉଛି। ଆକ୍ଚୁଆଲି ଅଲଗା ଛୋଟ ପିଲା କାନ୍ଦିଲା ମାତ୍ରେ ଇଏ କାନ୍ଦିଯିବ। ଦେଖନ୍ତୁ ଏଇଠି ଗୋଟେ ହନୁମାନଙ୍କର ବଢ଼ିଆ ମୂର୍ତ୍ତି ତିଆରି ହେଇଛି। ଏ ଦେଖରେ, ତୋହରି ସାଇଜ ଗୁଣ୍ଡ ଗୁଣ୍ଡ। ଏଇଠି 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 ଏଇଠି, ଗେଲ ଗେଲ, ଏଇଠି ଏଇଠି ଦେଖିରେ, ଦେଖିଲେ ଠାକ। ନମ କରିଦେ, ନମ କରିଦେ। ତମର ଘର ସବୁ ଏଇଠି ନା କି? ଏ ସବୁ ଘର ଏଇଠି? ଓହୋ, ଏଇ ସେଇଠି 2 ଜଣ କେମିତି ହଉଛି ଦେଖ। ଏଇ ଏଇ, ଆରେ ମୁଁ ମାରିବିନି କାହାକୁ, ଡରୁଛନ୍ତି ସବୁ ମୋତେ ଦେଖିକି। ହେଲା, ମୁଁ ଭିଲିଆନ ଗେଟଅପ୍ରେ ଦେଖାଯାଉଛି। ବର୍ତ୍ତମାନ ତ ଆମେ ଚାଲି ଚାଲି ଆସିଲୁ, କିନ୍ତୁ ଯଦି ଆମେ ବାଇକ୍ ନେଇକି କି କାର୍ ନେଇକି ଆସିଥାନ୍ତୁ ତାହେଲେ ଏପଟେ ଆସିନଥାନ୍ତୁ, ଠିକ୍ ଅଛି। ଏପଟେ ତ ଘର ସବୁ ଅଛି, ଆମେ ଆସିଲୁ କ'ଣ ପଟେ? ଆମେ ଏଇପଟେ ରାସ୍ତାରେ ଆସିଲୁ, ଇଆଡ଼େ ବି ଘର ସବୁ ଅଛି। ଏଇପଟେ ଯେଉଁ ରାସ୍ତାଟା ଦେଖାହେଉନି କି, ଏଇ ରାସ୍ତାଟା ଯାଇଛି ସିଧା ମାର୍କେଟକୁ। ତ ଆମେ ଯଦି ବାଇକ୍ ନେଇକି ଆସିଥାନ୍ତୁ ତ ଆମକୁ ବୁଲିକି ଆସିବାକୁ ପଡ଼ିଥାନ୍ତା ସେଇ ରାସ୍ତାରେ, ଠିକ୍ ଅଛି। ସିଏ ପୁରା ଡିଷ୍ଟାନ୍ସ ପାଖାପାଖି 10-12 କିଲୋମିଟର ହେଇଥାନ୍ତା ଆମ ଘର ପାଖରୁ। ଯେହେତୁ ଘରଟା ଆମର ଏଇପଟେ ଅଛି, ତ ସେଥିପାଇଁ ଆମେ ଗୋଟେ ବିଲ ପଟୁ ପଶିକି ପଳେଇ ଆଇଲୁ, ତ 3 କିଲୋମିଟର ଆସିକି ପହଞ୍ଚିଗଲୁ, ନହେଲେ ବୁଲିକି ଆସିବାକୁ ପଡ଼ିଥାନ୍ତା। ଆଗକୁ ତ ସେମିତି ଆସିବାକୁ ପଡ଼ିବ, କାହିଁକିନା ଆଗରୁ ବି ସେଇ ବାଇକ୍ ନେଇକି ଆସୁଥିଲେ ସେପଟେ ବୁଲିକି। ଆଜି ସେମିତି ଗୋଟେ ପଳେଇ ଆଇଲୁ, ଚାଲ ଆଜି ଦେଖେଇଦେବା ଆପଣଙ୍କୁ କେମିତି ଏରିଆରେ ଅଛି ଅଙ୍ଗନୱାଡ଼ି ଆଉ କେମିତି ଆମେ ଆସୁ। ଆକ୍ଚୁଆଲି ସବୁ ଲୋକ ପ୍ରାୟ ଏଇପଟେ ଆସନ୍ତି ସେମିତି ଚାଲିକି। ହେଲା, ଏ ଆସିଲେ ମା ହେରିକା, ଆସିଲି ରେ ଆସିଲେ, ମନ ଦୁଃଖ ହେଇଛି ତାର। ହେଲା, ହେଇଗଲା। ତୁମେ ତ କାଗଜପତ୍ର ଦେଖିଛ ନା? ବ୍ୟାଗ୍ ସମସ୍ତଙ୍କୁ ଦେଖିଛ ତ? ନା ମଜା ନୁହଁ, ଦେଖିଛ ନା?
ଦେଖିଛି।
ଦେଖିଛ ତ? ଓକେ, ମାଆକୁ ଦେଖ। ଓ ଧନ୍ୟ, ୟା ଭିତରେ ବୁଟ ମୁଢ଼ି ଦେଖାଯାଉଛି।
ତଳେ ଅଛି ଛତୁଆ।
ଛତୁଆ ତଳେ ଅଛି। ଓକେ, ଠିକ୍ ଅଛି। ତାହେଲେ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି ଘର ପାଖକୁ ଗଲା ପରେ, ଠିକ୍ ଅଛି।
ସେ ବ୍ୟାଗଟା ସେଇଟା ଛିଡ଼ିଯିବ।
ବାକି ଚାଲ ବର୍ତ୍ତମାନ ପଳେଇଯିବା, ଖରା ପ୍ରବଳ ହେଲାଣି। ରାସ୍ତାରେ ମୁଁ ଆଉ କିଛି ଦେଖେଇବିନି, କାହିଁକିନା ଆସିଲା ବେଳେ ତ ସବୁ ଦେଖେଇ ଦେଖେଇ ଆସିଥିଲି। ଏବେ ଚାଲ ପଳେଇଯିବା, ଘର ପାଖରେ ଯାଇକି ଡାଇରେକ୍ଟ କଥା ହେବି, ନା କ'ଣ କହୁଛ? ଆଉ କ'ଣ ୟାର ଓଜନ ଫୋଜନ କେତେ ହେଲା କ'ଣ କହିବା ଏଥିରେ ନା କହିବାନି?
ଓଜନ
ନା କହିବାନି, ସେଇଟା ସିକ୍ରେଟ୍ ଥାଉ, ନଜର ଲାଗିଯିବ ସମସ୍ତଙ୍କର।
ନା, ଓଜନ ହେଇନି, କମିଛି, ବଢିନି।
ଓଜନ ହେଇ କମିଛି ତ?
ହଁ।
ହଁ ଠିକ୍ ଅଛି। ତ ଇଏ ହେଲା କଥା। ବାକି ଚାଲ ଘର ପାଖରେ ପହଞ୍ଚ, ଯାଇକି ସେଇଠି ଦେଖାଉଛି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଅଙ୍ଗନବାଡ଼ିରୁ ଆସି ପହଞ୍ଚିଯାଇଛି। ଆକ୍ଚୁଆଲି କେତେବେଳୁ ପହଞ୍ଚିଲିଣି, ଆସିଲା ପରେ ଟିକେ କାମ ଥିଲା, କାମ ଶେଷ କଲି। ବାକି ବର୍ତ୍ତମାନ ଫ୍ରି ହେଇଯାଇଛି। ଏବେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖିବାର ଅଛି। ଅଙ୍ଗନବାଡ଼ିରୁ କ'ଣ ଆସିଛି ସେଇଟା ପଛରେ ଦେଖିବି, ତାପରେ ଗୋଟେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଗଲି ତାଙ୍କର ରୋଷେଇବାସ ଷ୍ଟାର୍ଟ କରିସାରିଲେ। ସେଇଟା କ'ଣ କରୁଛ ଯେ?
ଚାଉଳ ବାଟୁଛି।
ପିଠା ହବ ନା କ'ଣ ଯେ ପୁଅ ପାଇଁ ବୋଧେ ନା? ଓକେ, ଠିକ୍ ଅଛି, ଚାଲ ଚାଲ। ବାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମ ଘର ବର୍ତ୍ତମାନ କଲର୍ ହେବ, ଠିକ୍ ଅଛି। ସେଥିପାଇଁ ଦେଖନ୍ତୁ, ଏଠି ବାଉଁଶ ଫାଉଁଶ ପଡ଼ିଛି। ଉପରେ ଦେଖନ୍ତୁ, ପୁରା ବାଉଁଶ ହେରିକା ବନ୍ଧା ହେଇଛି। କାମ ବି ଷ୍ଟାର୍ଟ ହେଇସାରିଲାଣି। କାକା ଭାଇ ନବକୁଞ୍ଜର, ମୁଁ ଯିବି ସେଇଠିକି, ଯିବି, ଯାଇକି ଦେଖିବି ହେଲା। ଫାଇନାଲି ଆମ ଘର କଲର୍ ହେବା ଷ୍ଟାର୍ଟ ହେଇଯିବ। ଏବେ ଆମ ଘର ପୁରା କଲରଫୁଲ୍ ଦେଖାଯିବ, ଠିକ୍ ଅଛି। ଚାଲ ଉପରକୁ ଯିବା, ଉପରେ ଯାଇକି ଦେଖାଉଛି ଆପଣଙ୍କୁ ଭଲ କି। ଏ କଲର୍ ହେବ ବୋଲି ଆମ ଘର କେବେଠାରୁ କଥା ଚାଲିଥିଲା ହେଲା, କିନ୍ତୁ ହେଇପାରୁନଥିଲା, କାହିଁକିନା ଆମର ମିସ୍ତ୍ରୀ ମାନେ ଫ୍ରି ହେଇପାରୁନଥିଲେ। ଫାଇନାଲି ଏବେଠୁ ଆମର କାମ ଷ୍ଟାର୍ଟ ହେଲା। ଏବେ ଯାହା 15-20 ଦିନ କାମ ହେବ, ତାପରେ ଘର ଆମର ପୁରା କଲରଫୁଲ୍ ହେଇଯିବ। ଏଇ ଭିତରେ ଗୁଡ଼ା ଦେଖନ୍ତୁ, ୟା ଭିତରେ କଲର୍ ହେଇନି। ଏସବୁ ଭିତରେ ପୁଟି ଫୁଟି କାମ ହେବ, ତାପରେ କଲର୍ ହେବ ହେଲା, ଜବରଦସ୍ତ ଦେଖାଯିବ। ତାହେଲେ ଆମେ ଆଗ ଉପରକୁ ଯିବା, ଉପରକୁ ଦେଖାଉଛି ଆପଣଙ୍କୁ। ଛାତ ଉପରକୁ ବର୍ତ୍ତମାନ ପଳେଇ ଆସିଲି। ଆରେ ବାପରେ! ହଁ, କୁହ କୁହ, କି ନେବି?
ଏଇଟା ଲିଆଟା ଦେଇଦେବ।
କି ଗୋଟେ ଜିନିଷ ମତ କି ଯେ ପେଟ୍ରୋଲ ନା କି ଏଇଟା?
କି ସେଗୁଡ଼ା ମୁଁ ଜାଣେନି କି ଏସିଡ୍
ତାରପିନ୍ ବୋଧେ। ହଁ, ମୁଁ ଜାଣିନି ଏଇଟା କି ଜିନିଷ। କ୍ଲିନ୍ ମ୍ୟାକ୍ସ ଗୋଟେ କ'ଣ ଲେଖା ହେଇଛି।
ଯାଇଥାନ୍ତେ ତ ଲିଆଟା ଏ କଣ୍ଟା ବ୍ରସ
ଏଇଟା କି ଜିନିଷ? ଆହୁରି ଦରକାର ହବ ନା କି?
ପଡ଼ିଛି ତଳ।
ହଁ, ମୁଁ ନେଇ ଆସିବି ଯାଇକି ହେଲା। ଚାଲ, ଏଇଠି ବର୍ତ୍ତମାନ କାମ ଚାଲିଛି, ନବକୁଞ୍ଜର ମିସ୍ତ୍ରୀ ଆମର, ଠିକ୍ ଅଛି। ଏଇଗୁଡ଼ା ସବୁ ଘଷା ହେଉଛି, କାହିଁକିନା ଏଇ ଯେଉଁ ଶିଉଳି ଭଳିଆ ହେଇଯାଇନି କି, ତାକୁ ଘଷି ଉଠା ହେଉଛି, ତାପରେ ଯାଇକି ସେଥିରେ କଲର୍ ହବ ହେଲା।
ଆଉ ଗୋଟେ ଅଛି।
ଆଜି ମୁଁ କଲର୍ ମାରିବି।
ଯଦି ଯାହାର କଲର କରିବାର ଅଛି ମତେ କଣ୍ଟାକ୍ଟ କରିଦେଇ ଆସିବେ।
ମୁଁ ନା ଇଣ୍ଟରନ୍ୟାସନାଲ ଲେବୁଲ ମିସ୍ତ୍ରୀ ହେଲା। ଫୋନ୍ ଆସିଲା ରହିଦିନି। ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ଅଙ୍ଗନବାଡ଼ି ଜିନିଷ। ଚାଲ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଅଙ୍ଗନବାଡ଼ିରୁ କ'ଣ କ'ଣ ମିଳିଛି, ଠିକ୍ ଅଛି। ଏଇ ବ୍ୟାଗ୍ରେ ସବୁ ଅଛି। ସର୍ବପ୍ରଥମେ ଇଏ ରହିଲା ଗୋଟେ ମୁଢ଼ି ପ୍ୟାକେଟ୍, ତାପରେ ଇଏ ରହିଲା ବୁଟ ପ୍ୟାକେଟ୍, ତାପରେ ଖଜୁରୀ, ତାପରେ ଏଇ ଯେଉଁ ବାଦାମ ଲଡ଼ୁ, ଆହୁରି ଅଲଗା ଷ୍ଟାଇଲର ବାଦାମ ଲଡ଼ୁ, ଚେପ୍ଟା ଚେପ୍ଟା ବାଲା ବି ଅଛି। ତାପରେ ଏଇଟା ଗୋଟେ ଅଛି କ'ଣ ଛତୁଆ, ଆହୁରି ୟା ଭିତରେ ଅଛି ଏଇଟା କି ସେଇ ଇଏ ଗୋଟେ ସୁଜି, ହଁ। ତାପରେ ଏଇଟା ଗୋଟେ ଛତୁଆ, ତେନ୍ତୁଳି। ମା ସେଇ ଯେଉଁ ତେନ୍ତୁଳିଟା ଯେତେବେଳେ ପାଇନଥିଲେ କି, ତାକୁ ନେଇକି ଆସିଛନ୍ତି ସାଙ୍ଗରେ ହେଲା। ଟୋଟାଲ୍ ଏତିକି ଜିନିଷ ମିଳିଛି ହେଲା, ଏତିକି ଜିନିଷ ଟୋଟାଲ୍ ଦେଖିଦିଅନ୍ତୁ। ଅଙ୍ଗନବାଡ଼ିରୁ ସକାଳୁ ସକାଳୁ ଲାଭ ଏତିକି। ବାକି ଏପଟେ ରୋଷେଇବାସ ଇନ୍ ପ୍ରୋଗ୍ରେସ୍। କ'ଣ ରୋଷେଇ ହେଲାଣି ଚାଲିଛି ଟିକେ କହିଦେ।
ଡାଲି ବସିଛି।
ଡାଲି ବସିଛି ବର୍ତ୍ତମାନ। ଓକେ, ଆଉ ସେମାନେ ଛିଡ଼ା ହେଇଛି। ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ଚୁଲି ଉପରେ ଇଏ ବସିଛି ନା।
ଆଉ ଏମାନେ ସବୁ ଏଠି ବାହାରେ ଛିଡ଼ା ହେଇଛି। ଆଳୁ ହେରିକା କାଟିକି ରଖା ହେଇଛି। ଏଇଟା କ'ଣ ତରକାରୀ ହବ ଯେ?
ଏଠି ଡାଲି ହେବ, ଦହି ବାଇଗଣ ହେବ ଆଉ ପିତା ଶାଗ ଘାଣ୍ଟ ହବ।
ହଁ, ଓକେ, ଠିକ୍ ଅଛି, ତିନିଟା ଆଇଟମ୍। ଆଉ ପାକୁଆ କ'ଣ ଏଇ ତଳକୁ ଆସୁଛି ଦେଖ, କେମିତି ଆସୁଛି କଲ୍ କଲକି ଓଦାରେ ବାବା ଆଇଲା ଆଇଲା ପଡ଼ିବ।
ଓଦା ହେଇଛି।
ଆହା, ସେ ଆମ୍ପୁଡ଼ି ଦେଇଛି ଆକ୍ଚୁଆଲି।
ହଁ।
ଦେଖ, ବର୍ତ୍ତମାନ ମୁଁ ପଳେଇ ଆସିଛି ଏଇଠି ଆମ ଆଜବେଷ୍ଟର ଉପରକୁ। ଏଇଗୁଡ଼ାରେ ଦେଖନ୍ତୁ, ପୁରା ନବକୁନ୍ଦର ତାର ପାଣି ମାରି ଚାଲିଛି ଉପରେ। ଏଗୁଡ଼ା ଘଷା ଘଷି ଚାଲିଛି, ଠିକ୍ ଅଛି। ଏଇ ଯେଉଁ କଟା ବ୍ରସ୍ ଅଛି, ଏଇଥିରେ ଏଇ ଯେଉଁ ଶିଉଳି ଗୁଡ଼ା ଘଷା ହେଉଛି। ଦେଖନ୍ତୁ, ଏ ଯେଉଁ ଶିଉଳି ହେଇଛି, ୟାକୁ ଏଇଠି ପକେଇବି ପାଣି।
ହଁ, ମୁଁ ଯୋଉ ଭିତରେ ଏଇଠି ପଡ଼ିବନି ନା?
ହଁ, ପକା। ଏଇପଟୁ କାକା ଯାଇକି ଘଷି, ମୁଁ ସେଇଠି ଘଷେ। ଦେଖ, ଏମିତି ଘଷିଲା ବେଳକୁ ସେ ଯେଉଁ ଶିଉଳି ସବୁ ଉଠି ଯାଉଛି ଏଥିରେ। ଗରମ ପୁରା ଜବରଦସ୍ତ ହେଉଛି ହେଲା। ହାତ ହେରିକା କେମିତି ହେଇଗଲାଣି ଦେଖନ୍ତୁ, ପୁରା ବାଲି ଫାଲି ଛିଟକି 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 ଏଗୁଡ଼ା ଘଷି ଘଷିକି। ଦେଖନ୍ତୁ, ଏଇପଟା ପୁରା ଘଷା ଘଷି ହେଇଗଲାଣି, ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଅଳ୍ପ ସ୍ୱଳ୍ପ ଅଛି ହେଲେ କମ୍ପ୍ଲିଟ୍ ହେଇଯିବ ହେଲା। ଏଇ ଓଳିର ଏଇ ଘଷା ଘଷି ହେଲା, ଆର ଓଳିକୁ ଯାଇକି କଲର୍ ମରା ହେବ। ଯା କଲର୍ ତ ଆଜି ମରା ହେବନି, ଆଜି ଜଷ୍ଟ ହ୍ୱାଇଟ୍ ସିମେଣ୍ଟ ମରା ହେବ, କାଲିକି ପ୍ରାଇମର୍ ମରା ହେବ, ତା ପରଦିନ ଯାଇକି କଲର୍ ମରା ହେବ, ଠିକ୍ ଅଛି। ଇଏ ପୁରା ଲମ୍ବା ପ୍ରୋସେସ୍। ନବମଜର ସେଇଠି ଗୋଟେ ଖୋଳି ହେଇଥିଲା, ସେ ରାଜମିସ୍ତ୍ରୀ ହେଇଗଲା ସାଙ୍ଗେ ସାଙ୍ଗେ।
ଆଉ ତା ପରଦିନ ଯେ ଉପରକୁ ନେଇଯାଇଛନ୍ତି, ସେ ଉପରେ ପଡ଼ିକି ରହିଛି ସେରା।
ଥାଉ ଥାଉ ଥାଉ, ଢାଙ୍କୁଣୀ ମାରିଦେବନି, ଆଉ ଢାଙ୍କୁଣୀ ମାରିବା ଦରକାର ନାହିଁ, ଥାଉ।
ଥାଉ ଥାଉ।
ଓକେ, ତ ତଳକୁ ପଳେଇ ଆସିଲି। ରୋଷେଇବାସ କ'ଣ ହେଇଛି ଚାଲ ଟିକେ ଦେଖିଦେବା। ରୋଷେଇବାସ ଗଲେ କ'ଣ? ଆରେ ଡାଲି, କଳା କଲର୍ ଡାଲି ଯେ
ଡାଲି। ନା, କଳା ମୁଗ ଡାଲି ସେମିତି।
ମୁଗ ଡାଲି। ଓକେ, ଠିକ୍ ଅଛି। ସାଙ୍ଗରେ ଫଟା ବେଲା। ଓକେ, ଏଇଟା ଶାଗ ଘାଣ୍ଟ।
ଏଇଟା ପିତା ଶାଗ ଘାଣ୍ଟ।
ଆଉ ଏଥିରେ
ସେଇଟା ହେଉଛି ବାଇଗଣ ପୋଡ଼ା।
ଆରେ ବା, ଏଇ ବାଇଗଣ ପୋଡ଼ା ଗଲେ ଚେକ୍ କରିଛ ଭଲ କି?
ହଁ।
କାହିଁକିନା ଆମର ଖତରନାକ ଖତରନାକ ପୋକ ଥାଏ, ପୁରା ଏଇ ଟାଇପ୍ର ଚାଲି ଯାଉଥିବ ଏମିତି ଏମିତି ହେଲା। ସେଇ ପୋକ ଡରରେ ମୁଁ ଖାଇନି ରହୁଛି।
ଆଉ ଗୋଟେ ଜିନିଷ ହେଇଛି।
ଏଥିରେ ୱାଓ, ଏଇ ତରକାରୀଟା ତ ପସନ୍ଦ ହେଲା ତରକାରୀ, ଆଉ ଜବରଦସ୍ତ ହେଇଛି। ଦହି ବାଇଗଣ ହେଲା, ପସନ୍ଦ ହେଲା ତରକାରୀ। ଓକେ, 12:30 ଉପରେ ଟାଇମ୍ ହେଲେ ଆସିକି ହେଲାଣି, ତ ବର୍ତ୍ତମାନ ଯିବା ଗାଧୁଆ ଫାଧୁଆ ଶେଷ କରିଦେବା। ଆଉ ଏଇଟା ପୁଅ ପାଇଁ ମଧ୍ୟ କାଟିଛ।
ହଁ।
ଓକେ, ଗେଲ ଶୋଇ ପଡ଼ିଛି, ଖାଇଲେନି।
ଖାଇଲାନି ସେଗୁଡ଼ା। ନା।
ଗାମୁଛା ହେରିକା ନେଇକି ପଳେଇ ଆସିଲି, ଗାଧୁଆ ଫାଧୁଆ କରିଦେବା। ସାଙ୍ଗରେ ନେଇକି ପଳେଇ ଆସିଲି ଦେଖନ୍ତୁ ରସୁଣ ଆଚାର, ଯେଉଁ ଟଙ୍କାକିଆ, ଯେଉଁଟାକି ପ୍ରାଇମ୍ କମ୍ପାନୀର ଅଛି, ଠିକ୍ ଅଛି। ବଢ଼ିଆ ଟେଷ୍ଟି ବାଲା ଜିନିଷ।
ଅଲଗା ପ୍ରକାର ଟେଷ୍ଟ ହେଲା। ଭାଇ, କିଏ କିଏ ଏଇ ଟଙ୍କାକିଆ ରସୁଣ ଆଚାର ଖାଇଛନ୍ତି, କମେଣ୍ଟ କରିକି ନିହାତି କହିବେ, ନିହାତି କହିବେ ହେଲା। ମୋର ବହୁତ ପସନ୍ଦ, ମୁଁ ଆଣିକି ରଖିଛି ଆକୁ ଗୋଟେ ରିଲ୍ ମଝିରେ ମଝିରେ ଗୋଟେ ଗୋଟେ କାଟି ଦେଇକି ଆଉ ଖାଇଦେଲି ହେଲା। ବଢ଼ିଆ ଟେଷ୍ଟି ଦେଖନ୍ତୁ। ପୁରା ଜବରଦସ୍ତ ଟେଷ୍ଟ, ସିରିୟସଲି କହୁଛି, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। କାହାର ନା କାହାର ପାଟିରେ ପାଣି ନିହାତି ଆସିଥିବ। କାହାର କାହାର ପାଟିରେ ପାଣି ଆସିବ ସେଇଠି ବି କମେଣ୍ଟ କରି କହିବେ। ଓକେ, ତାହେଲେ ମୁଁ ଖାଇଦିଆକୁ, ତାପରେ ଏଇଠି ଏଥିରେ ବାଥରୁମ୍ରେ ଗାଧେଇ ପଡ଼ିବି, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ବହୁତ ସମୟ ପରେ ମୋର ସବୁ କାମ ବର୍ତ୍ତମାନ ସରିଲା। ଆକ୍ଚୁଆଲି ଦ୍ୱିପହରେ ଖିଆପିଆ ଶେଷ କରିକି ମୁଁ ବସିଥିଲି ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ବର୍ତ୍ତମାନ ଏଡ଼ିଟିଂ କଲି, ତାପରେ ଅପଲୋଡ଼ କରିକି ପବ୍ଲିଶ କରିସାରିଲି। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 5:30 ହେଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ସେତେ ଟାଇମ୍ରେ କିଛି ବି ଦେଖେଇ ପାରିନି। ତାହେଲେ ବର୍ତ୍ତମାନ କାମ ସରିଯାଇଛି, ଏବେ ଲ୍ୟାପଟପ୍ ବନ୍ଦ କରିବା, ଗୋଟା ଗୋଟେ କରିକି ଯିବା। କଲର୍ ମରା ହେଉଛି ସେପଟେ, ଚାଲ ସେଠି ଦେଖୁଛି। ଆଉ ମୁଁ ବି ଟିକେ କଲର୍ ମାରିବି ହେଲା। ଚାଲ ଯାଇକି ସେଇପଟେ ଦେଖିବା କେତେ କ'ଣ କାମ ହେଲାଣି। ମୁଁ ବି ଏପର୍ଯ୍ୟନ୍ତ ଦେଖିବା ପାଇଁ ଯାଇନାହିଁ, ଚାଲ ଯିବା। ଓକେ, ମୁଁ ଆଉ ଗୋଟା ଗୋଟେ କରିଦିଏ। ଏଇ ଆମ ରୁମ୍ ପଟେ ଦେଇକି ବାହାରକୁ ବାହାରି ଯିବା। ବାସ୍, ଖୋଲିଦେଲି, ଦେଖିବା। ଆରେ ବାପରେ, କେତେ କାମ ହେଇଗଲାଣି, ସିଆଡ଼େ କାମ ଚାଲିଛି ହେଲା। ତାହେଲେ ମୁଁ ବର୍ତ୍ତମାନ ବାହାରେ ସେଇପଟକୁ ଯିବି। ଏଇପଟେ ଦେଇକି ଗୋଡ଼ ଗୋଟେ ଏମିତି ବାହାର କରିକି। ସରିଗଲା କି କାମ?
ଆମ ଘରକୁ ଯିବା, ତୁ ଆସିବୁ।
ମୋ କାମ ଏବେ ସରିଲା। ଆଉ ଚାଲ ଦେଖ, ପୁରା ଧଳା ଧଳା ମରା ହେଇଛି। ଏବେ ହ୍ୱାଇଟ୍ ସିମେଣ୍ଟ ମରା ହେଉଛି, ୟା ଉପରେ ପୁଣି ପ୍ରାଇମର ହେବ, ତା ଉପରେ ଯାଇ କଲର୍। କାକା, ଆଉ ଏକ୍ସଟ୍ରା ପୁଚରା ଅଛି, ମୁଁ ଗୋଟେ ମାରିଥାନ୍ତି।
ମୁନା।
ମନେ ଅଛି, ଦେ ଗୋଟେ ଏକ୍ସଟ୍ରା। ଦେଖ, ଇଏ ଦେଖ ବ୍ରସ୍, ଏଟା ହୋମ୍ ମେଡ୍, ଘରେ ତିଆରି କରାହେଇଛି ହେଲା, ବାବା ତିଆରି କରିଛନ୍ତି। କେମିତି କ'ଣ ହେଇଛି ଦେଖ। ରହିଲା ଇଏ ଦେଖ ହ୍ୱାଇଟ୍ ସିମେଣ୍ଟ ଏମିତି ଗୋଳା ହେଲା, ଦେଖ ଏମିତି ରହିଲା।
ସେଟା ଘଷି ଦେଇଛି, ସେଟା ଘଷି ଦେଇଛି।
ଦେଖ ମାରୁଛୁ। ଇଏ ଛିଟକିକି କାକା ଯେମିତି ହେଇଥିବ, ମୋତେ ବି ସେଇ ତ ହେଇଥିବ ନା। ଦେଖୁନ, ଜଷ୍ଟ ଆରମ୍ଭ ହେଉଛି, ନହେଲେ ହେବନି। ର ର, ମୁଁ ନା କିଛି ପକେଇବୁନି ମୋ ଉପରେ। ମୁଁ ତୁମଠୁ କାକା ଆହୁରି ବେଶୀ ହେଇଛି ମୋତେ ଯାହା ଲାଗୁଛି।
ଝାଳ ବହୁଛି, ଏଟା ପୁରୁଣା ଆମର ଇଏ।
ଓ, ତୁମର ସେଟା ଆଗରୁ ନାହିଁ, କିନ୍ତୁ ଦେଖୁନ ଏତିକିରେ ମୋର ଏତିକି ହେଇଗଲାଣି।
ହଁ, ଆମର ଏଠି ରଙ୍ଗ ପ୍ୟାଣ୍ଟ ହଉନି ଏ ଘରେ।
ହଁ, ମାରୁନି, ମୋତେ ଦେଖା ହେଉଛି, କିଛି ଅସୁବିଧା ନାହିଁ। ଏତିକି ମାରିଦେନି ମୁଁ। ଦେଖ ମୁନା ସେଠି ତାର ଉପରେ ପାଇଲାଣି। ଆଉ ଏତିକି ଅଛି, ଏବେ ମରା ହବ। ଦେଲେ ଆଜି ପାଇଁ କମ୍ପ୍ଲିଟ୍, କାଲିକି ଯାଇକି ପୁଣି କାମ ହବ, ଠିକ୍ ଅଛି। ଏ ବୁମ୍ବୁମା ଦେଖ କେତେ ପାକୁଆ ହସ। ଏ ପଳେଇ ଆସିବ ଦେଖି ଆଡ଼କୁ ଖସରି ଖସରି। ଓକେ, ତ ଫ୍ରେଣ୍ଡ, ଆଜି ପାଇଁ ଆମର କଲର୍ ଫଲର୍ କାମ ସରିଲା। ତ ଟାଇମ୍ ଆସିକି ସେଇ 6ଟା ପାଖାପାଖି ହେଇଗଲାଣି। ତ ଏଠି ଗୋଟା ଗୋଟେ କରିଦେଇକି ଆମେ ବର୍ତ୍ତମାନ ପଳେଇ ଆସିଛୁ ରାସ୍ତାକୁ। ଗେଲେ ଆସିଛି ଆମର ବୁଲାବୁଲି କରିବା ପାଇଁ ତା ଗାଡ଼ି ନେଇକି। ଦେଖ, ସେଠି ଦେଖ ତା ଗାଡ଼ି ଥୁଆ ହେଇଛି। ତାପରେ ସେ ଆସିକି ଏଇଠି ଗାଡ଼ି ଉପରେ ଖେଲୁଛି ଖେଲୁଛି। ଆଉ ଗେଲିଙ୍କୁ ଦେଖିପାରୁଥିବେ ଗୋଟେ ରାତିରେ ପିନ୍ଧିକି ଡବାଳିଆ ଲୁକ୍ରେ ବୁଲୁଛନ୍ତି। ଏଇ ତାର ମେନ୍ ଜିନିଷ ଦେଖା ହବ ଗେଲି। ଏଇ ସେ ପ୍ୟାଣ୍ଟ ପିନ୍ଧିନି, ଯିବନି ସିଏ, ଯିବନି ସିଏ।
ଯିବନି, ଯିବନି।
ନା ବାବା, ତୁ ଯିବନି, ତୁ ଟେନସନ୍ ନେନି। ଦେଖ ମୋ ପାଖକୁ ପଳେଇ ଆସିବ। ହଁ, ତୁ ପଳେଇ ପଳେଇ, ଟୋଟାଲି ସିଏ ଯିବନି। ତ ରାସ୍ତାରେ ଏମିତି ବୁଲାବୁଲି କରୁଛୁ। ବାକି ସନ୍ଧ୍ୟାବେଳେ ଆମ ଏଇପଟେ ଯେଉଁ ଭିଉଟା କେମିତି କ'ଣ ଅଛି ଦେଖିଦେବେ। ଦେଖନ୍ତୁ ପୁରା ସବୁଆଡ଼େ ଦେଖନ୍ତୁ ଗୋରୁ ଖାଲି। ହାଇ ସାଇଡ଼୍ ଦେଖନ୍ତୁ ଗୋରୁ ସବୁ ଚରୁଛି। ବିଲରେ ପାଣି ଅଳ୍ପ ଅଳ୍ପ ହେଇଯାଇଛି ବର୍ଷା ହେଇକି। ଗେଲି ଏମିତି ଦେଖନ୍ତୁ, ଗେଲର ଗାଡ଼ିଟା ବାହାର କଲେ ନେଇକି ଯିବନି, ଗେଲ ଆମର ବସିବ।
ଚାଲ, ଏ ଘରକୁ ପଳେଇ ଚାଲ, ସନ୍ଧ୍ୟା ହେଲାଣି।
ପଳେଇଯିବା। ଓକେ। ବୁ ଆ ହମାଇନା ଗଲୁ ରେ ବାବା, ଗନୁ ରେ।
ହମାରେ ହମା।
ମୁଁ ରହିଗଲି କି ଦେଖିବ ସେ କୁ କରିବ ଏଇନା।
ନା।
ଆମର ଏପଟେ ଚାଷବାସ ବି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଏଇଭଳିଆ ଦେଖନ୍ତୁ ହଳ ହେଇଯାଇଛି ବର୍ତ୍ତମାନ, ମାନେ ଏବେ ଶୁଖିଲା ହଳଟା ହେଇଯାଇଛି, ତାପରେ ପାଣି ଲାଗିଲା ପରେ ଆଉ ଥରେ ତାପରେ ହଳ ହେବ, ଠିକ୍ ଅଛି। ଦେଖନ୍ତୁ ଏଇ ବିଲଟା ନର୍ମାଲ ଥିଲା, ଗାଡ଼ି ସେଠି ଛିଡ଼ା କରିନଥିଲି କି, ଏଇଟା ହଳ ହେଇଗଲା। ଆଉ ଗାଡ଼ି ସେଠିକି ନେଇ ହେବନି, ଗାଡ଼ି ଏବେ ସେଇଠି ହିଁ ରହିବ, ବର୍ଷା ହଉ ଖରା ହଉ ସବୁବେଳେ ସେଇଠି ହିଁ ରହିବ, ବୁଝିପାରିଲେ କି ନାହିଁ? ଦିଟାକୁ ଧୋକା ସେଠି ଆଗରୁ ଦେଇକି ନା, ମୁଁ ଏପଟେ ଆସିଲି।
ରହିଯିବ ଭାବି ରହିବ।
ହଁ ଦେ ଆସ ଆସ। ଏ ଧୋକା କରିଦେଲେ ରେ, ଧୋକା କରିଦେଲେ ରେ, ଧୋକା କରିଦେଲେ ରେ, ଆ ଧୋକା କରିଦେଲା, ଧୋକା କରିଦେବୁ।
ତା ଡିଜାଇନଟା ଗୋଡ଼ ଉପରକୁ ଉଠେଇ
ହଁ। ଏ ତୁମର ସେମିତି ଅଛି ଗାଡ଼ି? ଏଇ ଦେଖ ମୁହଁ କେମିତି ଠୁକି ଦଉଛି, ଦେଖୁଛ ନା? ଇଏ ରାଗିଗଲା ପରେ କ'ଣ କରୁଛି ନା, ମୁହଁଟାକୁ ଏମିତି ଠୁକି ଦଉଛି। ଇଏ ବି ରାଗୁଛି, ଇଏ ବି ଲାଗୁଛି। ଏଇ ଦେଖ ଲକଲ ଲକଲ।
କଣ କରିବ, ତୋର ଏଇ ନାକ ମାଡ଼ ହେଇଯିବ, ମୁଣ୍ଡ ମାଡ଼ ହେଇଯିବ।
ଏଇ ଦେଖ କେମିତି ହଉଛି, ଦେଖ ମୁହଁଟା କେମିତି ଠୁକୁଛି ଦେଖ।
ଏଗୁଡ଼ା କାଠୁ ଶିଖିଛୁ? ଏମିତି ଧୀରେ ଧୀରେ ରାଗିଗଲା ବେଳେ ଜୋର ପୁରା।
ଏଇ ତାର ଗୋଟେ କୋଁଳିଆ କୁନ୍ଦୁରା ହାତ ଗୋଟେ ଦେଖ କେତେ କଲର କଲର ହଉଛି ଆସିକି କ୍ୟାମେରା ନବ। ଏ ହେ ହେ ଓ ଏ ନବ କ୍ୟାମେରା।
ରାଗ ହେଇଯାଇଛି।
ସିଆଡ଼କୁ ନେଇ ପଳା ରାଗିବ। ଆଉ ଟିକେ ଏତକ ପାଖରୁ ଦେଖା।
ଚାଲ, ଏଇଠି ଚପଲଟା ରଖିଦେବା। ଘାସ ବଢ଼ିଆ ହେଇଛି, ଏଇଠି ବସି ପଡ଼ିବା। କାହିଁକି କହିଲେ ଏବେ ସନ୍ଧ୍ୟା ଟାଇମ୍ରେ ଏଇଠି ପୁରା ଜବରଦସ୍ତ ଥଣ୍ଡା ଥଣ୍ଡା ପବନ ହେଲା। ଏଇପଟେ ପୁରା ପୁରା ହାସ ହାସ ପବନ ଆସୁଛି। ଏଇଠି ଯେଉଁ ବସା ହେବ ଏଇନା ରାତି 9ଟା ଯାଏ ହେଲା। ସମସ୍ତେ ଆସନ୍ତି, ଏଇଠି ବସିବା, ବାସ୍ 9ଟା ବେଳକୁ ଯିବା, ଖାଇଲେ ପିଇଲେ ଶୋଇଲେ। ବୁଝିପାରିଲେ କି ନାହିଁ? ଗେଲ ବି ଆଜି ବସିବ ଏଇଠି, କାମୁଡ଼ା ଆଙ୍ଗୁଳି କାମୁଡ଼ି କାମୁଡ଼ି। ଦେଖୁ ଦେଖୁ ରାତି ହେଇଗଲାଣି। ଏମିତି ସେମିତି ରାତି ନୁହେଁ ବା, ରାତି ଆସିକି 8:30 ହେଲାଣି ହେଲା। ତ ମୁଁ ମଝିରେ ଟିକେ ମୋବାଇଲ ଫୋବାଇଲ ଚିପି ସିଆଡ଼େ ମୋବାଇଲରେ ଫିଲ୍ମ ଫିଲ୍ମ ଦେଖୁଥିଲି, ରହିଯାଇଥିଲି। ଏପଟେ ଗେଲି କ'ଣ ତିଆରି କରୁଛନ୍ତି ରୋଷେଇ ଘରେ, ଚଁ ଚାଁ ସାଉଣ୍ଡଟା ଆସିଲା ମୋତେ କଢ଼େଇରୁ, ସେଥିପାଇଁ ମୁଁ ଖପ୍ ଉଠିକି ପଳେଇ ଆସିଲି। ଗେଲି, ମୁଁ ଆସିଲି। କ'ଣ ତିଆରି କରୁଛ?
ବରା।
ବଲା ତିଆରି କରୁଛ? କି ବରା? ଇଏ ଦୁନିଆ ଭେରାଇଟି ପଡ଼ିଛି ଏଥିରେ। କ'ଣ ପକେଇଛି?
ଏ ଯେ ବେସନ, ସୁଜି, ଗାଜର, ପିଆଜ, କ୍ୟାପ୍ସିକମ୍ ସବୁ ପଡ଼ିଛି।
ମାନେ ତୁମେ ଯାହା ଥିଲା ପରିବା ପତ୍ର ସବୁ କାଟିକି ପକେଇ ଦେଇଛ, ସବୁ ପ୍ରକାର ଭେରାଇଟି ଟାଇପ୍ର ଗୋଟେ। ଇଏ ବରାଟାର ନାଁ କ'ଣ ତୁମେ ଦବ ନା ଆଗରୁ ଅଛି କିଛି ନା?
ନା, ମୁଁ ଜାଣିନି ୟା ନାଁ କ'ଣ।
ମାନେ ଗୋଟେ ନିଜେ ଉଦ୍ଭାବନ କରୁଛ ତ, ଠିକ ଅଛି। ସବୁ ପ୍ରକାର ପରିବା ଚପ୍ ନା ବରା? ସବୁ ପ୍ରକାର ବରା। ମା, ଇଏ ଗୋଟା ଅଣ୍ଡା ଆମଲେଟ୍ ଟାଇପ୍ର ବାହାରିଲା ଲୋ ବାବା। ନୂଆ ଟାଇପ୍ର ଗୋଟେ ଜିନିଷ ତିଆରି କରୁଛ ନା, ଯେତେ ହେଲେ ମୋ ମାଇପ। ମୁଁ ଖାଇକି ଆପଣଙ୍କୁ କହିବି ଟେଷ୍ଟ କେମିତି କ'ଣ ଲାଗିଲା ହେଲା। ଯଦି ଭଲ ଲାଗିଲା ତ ଗେଲି ଟିକେ ପ୍ରୋସେସଟା କହିଦେବ, ସମସ୍ତେ ତିଆରି କରି ଖାଇବେ ଆଉ। ଓକେ।
ସବୁ ମିଶା ହେଇଛି, ତାପରେ ଯିଏ ଲଙ୍କା ଖାଇବେ ପକେଇ ପାରିବେ।
ହଁ, ଯିଏ ଲଙ୍କା ଖାଇବ ପକେଇବେ। ଯିଏ ତମର ଯଦି ସକାଳେ ଉଠିଲେ ୟା ମାଲ ମୋ ପଛପଟେ ଜଳିଗଲା, ଏ ସିନ୍ ନ ଦେଖିବା ପାଇଁ ଚାହୁଁଛ ତ ଲଙ୍କା ପକେଇବନି, ଟେନସନ୍ ନିଅନି। ବାକି ଦେଖ କେମିତି କ'ଣ ତିଆରି କରୁଛନ୍ତି। ତେଲ କଢ଼େଇରେ ଅଳ୍ପ ଦେଇ ଦିଆହେଇଛି, ଚାମଚରେ ଆକୁ ଅଳ୍ପ ଅଳ୍ପ ନେଇକି ତାକୁ ଟିକେ କାଲୁରୁ ବାଲୁରୁ କାଲୁରୁ ବାଲୁରୁ କରାହେଉଛି। ଏ ଆଇଡ଼ିଆଟା ହଠାତ୍ ତୁମ ମୁଣ୍ଡକୁ କେମିତି ଆସିଲା?
ଏଇଟା ମୁଁ ମୋବାଇଲ ଦେଖିଥିଲି ହେଲା। ଏ ପୁଅ ପାଇଁ କ'ଣ ଖାଇବା ବନେଇବି ବୋଲି ଏଇଟା ଗୋଟେ ସାମ୍ନାକୁ ଆସିଲା।
ଆରେ ବାପରେ, ମାନେ ଯେମିତି ଲାଗୁଛି ମୋ ଝାଡ଼ା ଠିକ୍ ହେବା ପାଇଁ ଦେବେନି ହେଲା। ଟିକେ ଭଲ ଆସିଲା ବେଳକୁ ଏପଟେ ସବୁ ଜବରଦସ୍ତ ତିଆରି ହେଉଛି ହେଲା। ଏସବୁ ଜିନିଷ ଖାଇଲେ କେମିତି ଝାଡ଼ା କଣ୍ଟ୍ରୋଲ ହେବ କହିଲ? ଚାଲ, ମୁଁ ଖାଇଲି ହେଲା। ୱାଓ, ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି। କି ଗରମ ସିରିୟସଲି। ମଗା କହି କଣ କହ ଗକ ହଁ ମୋ ମାବ ମୋ ମାବ ମଗା କଣ ଅବ ହଁ କହ କୁହ, ତୁମକୁ ବି ଦଉଛି। ରୁହ, ନିଅ, ଖାଇ କହିଲେ କେମିତି କ'ଣ ଅଛି ତ। ନିଅ, ଗରମ ତା କେମିତି ବଢ଼ିଆ ନି? ଜବରଦସ୍ତ ନା? ବଢ଼ିଆ ଲାଗୁଛି ସିରିୟସଲି। ଆପଣ ବି ଥରେ ତିଆରି କରନ୍ତୁ। ଏଟାକୁ କୁହାଯିବ ମିକ୍ସ ବରା। ମିକ୍ସ ବରା ଠିକ୍ ହବ ନା? ହଁ, ମିକ୍ସ ବରା ହେଲା। ତିଆରି କରି ଗୋଟେ ଥର ଖାଆନ୍ତୁ, ମଜା ଆସିବ ସିରିୟସଲି। ବା, ବଢ଼ିଆ ହେଇଛି। ତାହେଲେ ଏଇଟାକୁ ମୁଁ ଉଡ଼େଇଦେଲି ତାହେଲେ। ଓକେ, ତାହେଲେ ଏଇଟାକୁ ଖାଇଲା। ପୁଅ ଆଗ ବାପୁ ଘରକୁ ଆଉ ଘରେ ମା ହେରିକା ବସିଛନ୍ତି ରାସ୍ତାରେ, ଘରେ ନାହାନ୍ତି। ଆମେ ଏଇଟା ତିଆରି କରୁଛୁ ଆଉ ଠିକ୍ ଅଛି, ଖାଇବା। କାର୍ଯ୍ୟ କମେଣ୍ଟ କରି କହୁଥିଲେ କି ଏଇଠି କାନ୍ଥରେ କ'ଣ ଲେଖା ହେଇଛି। ଆରେ ଭାଇ, ମୁଁ ଆଗରୁ ଭିଡ଼ିଓରେ ଦେଖେଇଥିଲି, ଆଉ ଥରେ ବି ଦେଖିଦେବି। ଦେଖ, କୁନା ପୁଲସ୍ ଗେଲି ପୁଲସ୍ ଗେଲ, ଏତିକି ଲେଖା ହେଇଛି, ଠିକ୍ ଅଛି। ଇଏ ବି ଲେଖା ହେଇଛି, ଏମିତି ସେମିତି ଜିନିଷରେ ନୁହେଁ। ଆପଣ ଜାଣିଛନ୍ତି ନା, ଲକ୍ଷ୍ମଣ ରେଖା ଯୋଉଟା ପିମ୍ପୁଡ଼ି ନ ଆସିବା ପାଇଁ ମାରନ୍ତି। ଗେଲି ଏଇଠି ଲେଖୁ, ଏଇଗୁଡ଼ା ସବୁ ଗାର ମାରୁছে ପିମ୍ପୁଡ଼ି ନ ଆସିବା ପାଇଁ। ମୁଁ ସେଇଥିରେ ଲେଖିଦେଇଥିଲି ଏଇଟା, ବୁଝିପାରିଲେ କି ନାହିଁ? ନାଇଁ।